से मैं बलन बाबा तू मेरा भगवान।
ଘୋଷାଡ଼ି ଘୋଷାଡ଼ି ହୋଇ ଯାଉଛନ୍ତି କାଉଡ଼ିଆ ଭାଇ। ଚାଲିବାକୁ ଗୋଡ଼ ନାହିଁ, କିନ୍ତୁ ମନରେ ଯେତିକି ଭକ୍ତି ରହିଛି, ଆଜି ନିଜକୁ ଅଟକାଇ ପାରିନି ଏ କାଉଡ଼ିଆ ଭାଇଙ୍କୁ। ଆଜି ଶେଷରେ କାଉଡ଼ିଆ ଭାଇ ଏଭଳି ଯାଉଛନ୍ତି। କେତେ କଷ୍ଟ ଆଉ କେତେ ଯନ୍ତ୍ରଣାକୁ ପଛରେ ପକାଇ ଏଭଳି ଘୋଷାଡ଼ି ଘୋଷାଡ଼ି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତେ କହୁଥିଲେ, ତୁମେ ତ କେବେ ଚାଲିପାରୁନ, ତୁମେ କେମିତି ଯିବ, ତୁମେ ପାରିବ ନାହିଁ, ଯାଅ ନାହିଁ, ଏମିତି ଅନେକ କଥା ଶୁଣିବାକୁ ମିଳୁଥିଲା। ଗୋଡ଼ ନାହିଁ ବୋଲି କିଏ କେତେ କଥା କହୁଥିଲେ, ତଥାପି ଶମ୍ଭୁଙ୍କ ଡୋରି ଯେମିତି ତାଙ୍କୁ ଟାଣି ନେଉଥିଲା। ମନରେ ମନରେ ଅନେକ ସାହସ ଯେମିତି ଭରି ଯାଇଥିଲା। ତେବେ ଗୋଡ଼ ଦୁଇଟି ସିନା ନାହିଁ, କିନ୍ତୁ ଘୋଷାଡ଼ି ଘୋଷାଡ଼ି କେମିତି ଯାଉଛନ୍ତି, ତାଙ୍କ ସାହସକୁ ଆଜି ଶହେ ସାଲାମ। ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଯେ ଶିବଙ୍କ ପାଇଁ ମନରେ କେତେ ଭକ୍ତି ରହିଛି ଆଉ କେତେ ଶ୍ରଦ୍ଧା ରହିଛି, ଯାହା ପାଇଁ ସେ ଆଜି ଏଭଳି ଘୋଷାଡ଼ି ଘୋଷାଡ଼ି ଯାଉଛନ୍ତି। ତେବେ କୁଆଡ଼େ କୁହାଯାଉଛି, ଏ ବ୍ୟକ୍ତିଙ୍କୁ ରାତିରେ ସ୍ୱପ୍ନ ଆସିଥିଲା। ସ୍ୱୟଂ ଶିବ ଭଗବାନ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ସେଇ ସାହସ ଦେଇଥିଲେ ଯେ ତୁମେ ବି କାଉଡ଼ିଆ ହୋଇ ମୋ ପାଖକୁ ଆସିପାରିବ। ଆଉ ଏଭଳି ଭାବେ ଏ କାଉଡ଼ିଆ ଭାଇ ଏବେ ଘୋଷାରି ଘୋଷାରି ହୋଇ ଯାଉଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ଆଉ ସମସ୍ତେ ଏ ବ୍ୟକ୍ତିଙ୍କ ସାହସକୁ ସଲାମ କରୁଛନ୍ତି। କହିବାକୁ ଗଲେ ହାତ ଗୋଡ଼ ଥିବା ମଣିଷ ବି ଭଗବାନଙ୍କୁ ସେତିକି ଭକ୍ତି କରୁନି। ମନ୍ଦିରକୁ ଯିବା ପାଇଁ ବି ଦିପାଦ ଚାଲିବାକୁ ବି କଷ୍ଟ ଲାଗୁଛି, କିନ୍ତୁ ସେହି ସ୍ଥାନରେ ଏ ବ୍ୟକ୍ତିଙ୍କର ଗୋଡ଼ ନାହିଁ, କିନ୍ତୁ ମନରେ ଯେଉଁ ଭକ୍ତି ରହିଛି, ଆଜି କିଭଳି ଭାବେ ଘୋଷାରି ଘୋଷାରି ହୋଇ ଯାଉଛନ୍ତି, ଏ ଦୃଶ୍ୟ ଦେଖିଲେ କାହାର ବି ମନ ଭରିଯିବ। ତେବେ ଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ସମସ୍ତେ ପ୍ରଶଂସା କରିବା ସହିତ ବ୍ୟକ୍ତିଙ୍କ ସାହସକୁ ସଲାମ କରୁଛନ୍ତି। Bureau report, Odisha Bhaskar.